ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଆମେ ଫିଜିକାଲ୍ ସାଇନ୍ସର ପ୍ରଥମ ଚାପ୍ଟରର 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଥିଲେ। ଆଜି ଆମେ 9 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ସହ ଦର୍ଶାଅ। ତେବେ ଏହାର ଆନ୍ସର୍ କ'ଣ ଲେଖିବା ଆମେ ଫ୍ରେଣ୍ଡସ୍? ପ୍ରଥମେ ଆମେ ଲେଖିଦେବା କି ତାପ ଉତ୍ପାଦୀ କ'ଣ ଏବଂ ତାପଶୋଷୀ କ'ଣ। ଓକେ, ତାପରେ ଯାଇକି ଆମେ ତାର ଉଦାହରଣ ଲେଖିବା। ତେବେ ପ୍ରଥମେ ତାପ ଉତ୍ପାଦୀର ଡେଫିନେସନ୍ ଲେଖିଦେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ହେଇଗଲା ବହୁତ ସହଜ ଉପାୟରେ। ଏବଂ ତାପରେ ତାର ଉଦାହରଣ। ତାର ଉଦାହରଣ କ'ଣ? କେଉଁ ପ୍ରତିକ୍ରିୟାରେ ତାପ ଉତ୍ପାଦୀ ହୋଇଥାଏ? ବହିରେ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଛି। ଏଠି ମୁଁ ନେଇଛି ଏକ୍ଜାମ୍ପଲ୍ କାର୍ବନର ଦହନ। ଲେଖିପାରିବେ ଆପଣ। କାର୍ବନ କାହା ସହିତ ନା ଅକ୍ସିଜେନ୍ ସହିତ, O2। C ହେଲା କ'ଣ? ସଲିଡ୍। କାର୍ବନଟା ସଲିଡ୍ ଆକାରରେ ଅଛି ଏବଂ ଅକ୍ସିଜେନଟା କ'ଣ ଜି ଲେଖା ହେଇଛି, ଅର୍ଥାତ୍ କ'ଣ ଗ୍ୟାସ୍ ଆକାରରେ ଅଛି। ତାର ଦହନ ଘଟିକିନା କ'ଣ ହେଉଛି ନା CO2 gas ବାହାରୁଛି ଏବଂ ତା ସହିତ ତାପ ବାହାରୁଛି। ତେଣୁକରି ଏହା କ'ଣ ହେଇଗଲା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଥିବ, ତାହାକୁ ହିଁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ତେବେ ଆମର ଫାର୍ଷ୍ଟ ଡେଫିନେସନ୍ ହେଇଗଲା। ମୁଁ ୟାକୁ ଏ ବି କରିଦେଇଛି, ଆପଣ I two I କିଛି ବି ଦେଇପାରିବେ, ଦୁଇଟା ପଏଣ୍ଟ। ତେବେ ସେକେଣ୍ଡରେ ଆମେ କ'ଣ ଲେଖିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ, ସେଇଟାରେ କ'ଣ ତାପ ବାହାରିଥିଲା ନା, ଏଟାରେ କ'ଣ ନା ତାପ ଶୋଷିତ ହୁଏ, ତାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ। ଯେଉଁଥିରେ ତାପ ବାହାରେ ବା ତାପ ଉତ୍ପନ୍ନ ହୁଏ, ତାକୁ ତାପ ଉତ୍ପାଦୀ ଏବଂ ଯେଉଁଥିରେ ତାପ ଶୋଷଣ ହୋଇଥାଏ ତାକୁ ତାପ ଶୋଷୀ ବା ତାପ ଶୋଷିତ ହୋଇଥାଏ ତାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାର ଏକ୍ଜାମ୍ପଲ୍ କ'ଣ ନେବା? ଏକ୍ଜାମ୍ପଲ୍ ଆପଣ ନେଇପାରିବେ କି ନାଇଟ୍ରୋଜେନର ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା। Nitrogen N2 gas, oxygen O2 gas ନେଇଗଲେ। ତାର ନାଇଟ୍ରୋଜେନ୍ ସହିତ ଅକ୍ସିଜେନ୍ ହେଲେ କ'ଣ ହେଇଯାଏ ନା ଟୁ ଏନ୍ଓ ବାହାରେ, ଟୁ ଦୁଇଟା ନାଇଟ୍ରୋଜେନ୍ ଅକ୍ସିଜେନ୍ ବାହାରେ, 2NO ଏବଂ ତା ସହିତ କ'ଣ ହୁଏ ନା ତାପ ଯାଏ। ମାଇନସ୍ ଚିହ୍ନ ଅଛି ଦେଖୁଛନ୍ତି ଏଇଠି, ସେଥିରେ କ'ଣ ଥିଲା? ପ୍ଲସ୍ ଚିହ୍ନ ଥିଲା ନା, ଏଥିରେ ମାଇନସ୍ ଚିହ୍ନ ଅଛି, ତେବେ ମାଇନସ୍ ତାପ ଲେଖା ହେଇଛି, ଅର୍ଥାତ୍ ଏଥିରେ କ'ଣ ତାପ ଶୋଷିତ ହେଉଛି। ତେବେ ଆମର ଆନ୍ସର୍ଟି ହେଇଗଲା କି ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାହା ତାପ ଉତ୍ପାଦୀ ଏବଂ ତାର ଉଦାହରଣ କ'ଣ ନେଇଗଲେ ଆମେ? ହଁ, ନେଇଗଲେ C plus O2, CO2 plus ତାପ ନେଇଗଲେ ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାକୁ ନେଇଗଲେ କ'ଣ ରାସାୟନିକ ତାପ ଶୋଷି ରାସାୟନିକ ପ୍ରତିକ୍ରିୟା, ନାଇଟ୍ରୋଜେନ୍ ଆଉ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ନେଇଗଲେ। ଓକେ, ଏବେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି? ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ? କ'ଣ ପାଇଁ ତାପ ଉତ୍ପାଦୀ? ଆମ ଶ୍ୱାସକ୍ରିୟାରୁ ତାପ ବାହାରେ ନା, ଆପଣ ନିଜେ ଫିଲ୍ ବି କରିପାରିବେ କି ଆମ ଶ୍ୱାସକ୍ରିୟାରେ ତାପ ବାହାରେ ବୋଲି, ହଁ କି ନାହିଁ? ତେବେ ତାକୁ ଆମେ ଲେଖିଲେ ପଏଣ୍ଟ ଟୁ ପଏଣ୍ଟ କେମିତି ଲେଖିବା ନା ପରିପାକ ପ୍ରକ୍ରିୟାରେ ଆମର ଶ୍ୱାସକ୍ରିୟା ପରିପାକ ପ୍ରକ୍ରିୟା ସହିତ ନିଶ୍ଚୟ ଜଡ଼ିତ ହେଇକି ଅଛି। ତେଣୁ ଆମେ କ'ଣ ଲେଖିପାରିବା ନା ପରିପାକ ପ୍ରକ୍ରିୟାରେ ଶ୍ୱେତସାରରୁ ଉତ୍ପନ୍ନ ଗ୍ଲୁକୋଜର ଅମ୍ଳଜାନ ସହ ଦହନ ଶରୀରର କୋଷଗୁଡ଼ିକ ମଧ୍ୟରେ ଘଟିଥାଏ। ଆମେ ଜାଣିଛେ କି ସେଥିରେ କ'ଣ ଗ୍ଲୁକୋଜର ଦହନ ହୋଇଥାଏ ବା ଶ୍ୱେତସାରରୁ ଉତ୍ପନ୍ନ ଗ୍ଲୁକୋଜ ଅମ୍ଳଜାନ ସହିତ ତାର ଦହନ ହୁଏ। ଏଥିରେ ଅଙ୍ଗାରକାମ୍ଳ, ଜଳ ଓ ତାପଶକ୍ତି ଉତ୍ପନ୍ନ ହୁଏ। କ'ଣ କ'ଣ ହୁଏ? ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଅଙ୍ଗାରକାମ୍ଳ, ଜଳ ଓ ତାପଶକ୍ତି ଉତ୍ପନ୍ନ ହୁଏ। ତେଣୁ ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟା ହେଲା। ବୁଝିପାରିଲେ? ଅଙ୍ଗାରକାମ୍ଳ, ଜଳ ଏବଂ ତାପ ସେଥିରୁ ବାହାରୁଛି। ଠିକ୍ ଅଛି। ତାପରେ ତାର ଆମେ ଏକ୍ଜାମ୍ପଲ୍ ଗୋଟେ ନେଇଯିବା। କ'ଣ ନା C6H12O6 ନେଇଗଲେ ଆମେ, ଗ୍ଲୁକୋଜ୍ ପ୍ଲସ୍ 6O2, ଯାହାକି ବାହାରୁଛି 6CO2 aqueous ବାହାରୁଛି ଏବଂ 6H2, ଛଅଟା ଜଳ ଅଣୁ ବାହାରୁଛି ଏବଂ ତା ସହିତ ତାପ ମଧ୍ୟ ବାହାରୁଛି। ତେଣୁ ଆମେ ୟାକୁ କହିଲେ କି ଶ୍ୱାସକ୍ରିୟା ମଧ୍ୟ ଏକ କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏମିତି ଆପଣ ବୁଝେଇ ପାରିବେ, ଏମିତି ଏକ୍ଜାମ୍ରେ ଲେଖିପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, 11 ନମ୍ବର କ'ଣ ଦେଇଛି ନା ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟି ଲେଖ। ତେବେ ଆମେ କ'ଣ କରିବା ନା ପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା ବି ଲେଖିବା ଏବଂ ବିଘଟନ ପ୍ରତିକ୍ରିୟା ବି ଲେଖିବା ଏବଂ ତାପରେ ଆମେ ତାକୁ କ'ଣ କମ୍ପେୟାର କରିବା କି ଏହା କ'ଣ ପାଇଁ ତାର ବିପରୀତ। ତେବେ ପ୍ରଥମେ ଆମେ ତା ଡେଫିନେସନ୍ ଲେଖିଦେବା କି ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା ଦୁଇଟି ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇକି ଏକ ନୂତନ ଯୌଗିକ ଗଠନ କରନ୍ତି। ମୁଁ ପୂର୍ବ ପ୍ରଶ୍ନ ପଢ଼ାଇଲା ବେଳେ ବି ମଧ୍ୟ ୟାକୁ ବୁଝେଇଥିଲି କିପରି ଭାବରେ ସେ ଦୁଇଟି ଜିନିଷ ଯୌଗିକ ହେଉ ବା ମୌଳିକ, ତାହା ଯେଉଁ ମିଶିକି ଯାହା ଦହନ ହେଇକି ଯାହା ବି ମିଶିକି ଗୋଟିଏ ପ୍ରଡ଼କ୍ଟ ବାହାରିବ। ଦୁଇଟା ପ୍ରଡ଼କ୍ଟ ମିଶିକିନା ଗୋଟିଏ ପ୍ରଡ଼କ୍ଟ ବାହାରିବ, ସେଇଟାର କ'ଣ ହେଇଗଲା ନା ସଂଶ୍ଳେଷଣ। କିନ୍ତୁ ବିଘଟନରେ କ'ଣ ହୁଏ? ବିଘଟନ ଅର୍ଥାତ୍ କ'ଣ? ତାହା ବିଘଟିତ ହେଇଯାଏ।
ଅଧିକା ବାହାରେ। ଏକ ଯୌଗିକ ବା ମୌଳିକ ଗୋଟେ ବିଘଟିତ ହୋଇକି ଦୁଇଟି କିମ୍ବା ତହିଁରୁ ଅଧିକ ମୌଳିକ ବାହାରେ। ସେଥିରେ କ'ଣ ହେଉଥିଲା? ଏମିତି ହେଉଥିଲା ନା, ଦୁଇଟା ଜିନିଷ ମିଶୁଥିଲା ଏବଂ ବାହାରୁଥିଲା କ'ଣ? ଗୋଟିଏ ଜିନିଷ। କିନ୍ତୁ ଏଇଥିରେ କ'ଣ ହେଇଗଲା? ତାର ଓଲଟା ହେଇଗଲା। କ'ଣ ହେଇଗଲା ନା, ଗୋଟିଏ ଜିନିଷ ତାର ବିଘଟନ ଘଟିକି ଦୁଇ ବା ତହିଁରୁ ଅଧିକ ବି ମଧ୍ୟ ବାହାରୁଛି। ବୁଝିପାରିଲେ? ସେଥିରେ ଦୁଇଟା ଜିନିଷ ମିଶିକି ଗୋଟେ ବାହାରିଥିଲା, ଏଥିରେ ଗୋଟେ ଜିନିଷରୁ ଦୁଇଟା ତିନିଟା ବାହାରୁଛି। ବୁଝିଲା? ସେଥିପାଇଁ ତାର ସେ ଓଲଟା। ତେଣୁ ଲେଖା ହେଇଛି କି ବିଘଟନ ଓ ସଂଶ୍ଳେଷଣ ପ୍ରତିକ୍ରିୟା ପରସ୍ପର ଠାରୁ ବିପରୀତ। ବୁଝିହେଲା? ଦୁଇଟାକୁ ମିଶିକି ଗୋଟିଏ ବାହାରିଲା, ଇଏ ଗୋଟିଏ ମିଶିକି ଦୁଇଟା। ଏହିପରି ଭାବରେ ଆପଣ ଏକ୍ଜାମ୍ପଲରେ ମନେ ରଖିପାରିବେ। ବୁଝିଲା? ତ ଆମେ ତା ପାଇଁ ଉଦାହରଣ ନେଇକି ମଧ୍ୟ ଦେଖିବା। ତ ପ୍ରତିକ୍ରିୟାଟା କ'ଣ କ'ଣ ନେବା ନା, ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ପାଇଁ ନେବା, ଗୋଟେ ବିଘଟନ। ସଂଶ୍ଳେଷଣରେ କ'ଣ ନେଇଗଲେ? ସଲଫର ନେଇଗଲେ, ଏସ୍ ନେଇଗଲେ, ଅକ୍ସିଜେନ୍ ନେଇଗଲେ। ତାର ଦହନ ହେଲା ବେଳକୁ କ'ଣ ହେଲା? ସଲଫର ଡାଇଅକ୍ସାଇଡ଼। ମୁଁ କହିଥିଲି ଡାଇ ଅର୍ଥ ଟୁ, ଅର୍ଥାତ୍ ଦୁଇଟା ଅକ୍ସିଜେନ୍, ଏସ୍ ହେଲା ସଲଫର, ସଲଫର ଡାଇଅକ୍ସାଇଡ଼ SO2 ବାହାରିଲା ଆମର। କିନ୍ତୁ ଏଠି ଦେଖୁଛନ୍ତି ଆପଣ, ଦୁଇଟା ପ୍ରଡ଼କ୍ଟ ଅଛି, ଗୋଟେ ସଲଫର, ଗୋଟେ ଅକ୍ସିଜେନ୍। ଦୁଇଟା ପ୍ରଡ଼କ୍ଟ ମିଶିଲା ଏବଂ ଗୋଟିଏ ପ୍ରଡ଼କ୍ଟ ବାହାରିଲା। ତେଣୁ ଏହା କ'ଣ ହେଲା ନା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆସିଲା ବିଘଟନ ପ୍ରତିକ୍ରିୟା। ଏଠି କ'ଣ MgCO3 ଅଛି ଏବଂ ତାକୁ କ'ଣ ଗରମ କରାହେଲା 1000 ଡିଗ୍ରୀ ସେଲସିୟସରେ, ହେଲେ ବାହାରିଲା କ'ଣ? MgO ବାହାରିଲା ସଲିଡ଼ରେ ଏବଂ CO2 ଗ୍ୟାସ୍ରେ ବାହାରିଲା। ଏଠି ଦେଖିଲେ ନା, ଗୋଟିଏ ମାତ୍ର ପ୍ରଡ଼କ୍ଟ କିନ୍ତୁ ବାହାରୁଛି ଦୁଇଟା ପ୍ରଡ଼କ୍ଟ। ବୁଝିହେଲା ନା? ଗୋଟିଏ ମାତ୍ର ପ୍ରଡ଼କ୍ଟ କିନ୍ତୁ ତାର ଦହନ କରାହେଉଛି, ତାକୁ ପ୍ରତିକ୍ରିୟା ତା ରିଆକ୍ସନ୍ କରାହେଲା ପରେ ତାହା ଦୁଇଟି ଜିନିଷ ବା ତହିଁରୁ ଅଧିକ ମଧ୍ୟ ବାହାରୁଛି। ତେଣୁ ତାହା ହେଇଗଲା କ'ଣ? ବିଘଟନ ପ୍ରତିକ୍ରିୟା। ଆଶା କରୁଛି ବୁଝିପାରୁଥିବେ। ଯଦି କିଛି ଡାଉଟ୍ ଅଛି, ତେବେ ଆପଣ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଦେଖିପାରିବେ। ଏବଂ ଏହା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଅଛି, 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଥିରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ତା'ର ଲିଙ୍କ୍ ଆପଣ ପାଇଯିବେ, ପ୍ଲେଲିଷ୍ଟରେ ଆପଣ ଭିଡ଼ିଓ ପାଇଯିବେ, ସେଇଠି ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି। ଏବେ ଦେଖିବା 12 ନମ୍ବର ପ୍ରଶ୍ନଟି। ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ବିଘଟନ ପ୍ରତିକ୍ରିୟା କ'ଣ? ମୁଁ ଏବେ ଜଷ୍ଟ କହିଲି, ବିଘଟନ ବିଘଟିତ ହେଇଯାଏ, ଗୋଟିଏ ଜିନିଷରୁ ଦୁଇଟା ବା ତହିଁରୁ ଅଧିକ ବାହାରେ। କିନ୍ତୁ ଏଇ ଯେଉଁ ରିଆକ୍ସନଟା ହୁଏ, ତାହା କେଉଁ କେଉଁ ରିଆକ୍ସନ୍ ତାପ ଦ୍ୱାରା ହେଇଥାଏ, କେଉଁ କେଉଁ ରିଆକ୍ସନଟା ଆଲୋକ ଦ୍ୱାରା ହେଇଥାଏ, କେଉଁ କାହା କାହାର ବିଦ୍ୟୁତ ଶକ୍ତି ଦ୍ୱାରା ହେଇଥାଏ, ଆମେ ସେଇ ତିନିଟିର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖିବା। ତେବେ ପ୍ରଥମେ କ'ଣ ନେଲେ ଆମେ ଏକ୍ଜାମ୍ପଲ୍ ନା, ସୋଡ଼ିୟମ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇକି ସୋଡ଼ିୟମ୍ ନାଇଟ୍ରେଟ୍ ଏବଂ ଅକ୍ସିଜେନ୍ ପରିଣତ ହେଉଛି। ବିଘଟିତ ଦୁଇ ପ୍ରକାର ମନେ ରଖିବେ। ବିଘଟିତ ଅର୍ଥାତ୍ ବିଘଟନ ଘଟୁଛି, ବିଘଟନ ଘଟୁଛି ଅର୍ଥାତ୍ ସେ ଅଲଗା ହେଉଛି, ଗୋଟେ ଜିନିଷରୁ ଦୁଇଟା ତିନିଟା ଜିନିଷ ବାହାରୁଛି। ତେବେ ପ୍ରଥମେ ସୋଡ଼ିୟମ୍ ନାଇଟ୍ରେଟ୍, ସୋଡ଼ିୟମର ସିମ୍ବଲ କହିଛି, ସିମ୍ବଲ ଆଗେ ମନେ ରଖିବେ। ସିମ୍ବଲ ହେଲା ସୋଡ଼ିୟମର Na। Sodium nitrate, trait ମାନେ ତିନି ଆସିଲା, ତ NaNO3, sodium ନାଇଟ୍ରେଟ୍ର ସିମ୍ବଲ ଲେଖିଦେଲେ। ଏବଂ କ'ଣ କହିଛି? ତିନିଟା ନା ଆମେ ଗୋଟେ ତାପର ନେବା, ଗୋଟେ ଆଲୋକର ନେବା, ଗୋଟେ ବିଦ୍ୟୁତ ଶକ୍ତି। ପ୍ରଥମେ ଆମେ ତାପର ନେଇଛେ। ସୋଡ଼ିୟମ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ, ତେବେ ସୋଡ଼ିୟମ୍ ନାଇଟ୍ରେଟ୍ ନେଲେ, ଏରୋ ମାର୍କ ମାରିଲେ, ଉପରେ ଲେଖିଲେ ତାପ, କାରଣ ଉତ୍ତପ୍ତ କଲେ ନା, ସେଥିରେ ଆମର କ'ଣ ବାହାରୁଛି ନା ସୋଡ଼ିୟମ୍ ନାଇଟ୍ରେଟ୍ ଆଉ ଅକ୍ସିଜେନ୍ ବାହାରୁଛି। ସୋଡ଼ିୟମ୍ ନାଇଟ୍ରେଟ୍ ଏବଂ ଅକ୍ସିଜେନ୍ ବାହାରୁଛି। ବୁଝିହେଲା? ତାପ ଦ୍ୱାରା। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ଆଲୋକ ଦ୍ୱାରା। ଆଲୋକ ଦ୍ୱାରା କ'ଣ ହେଉଛି? ହାଇପୋକ୍ଲୋରସ୍ ଅମ୍ଳ ଆଲୋକର ଉପସ୍ଥିତିରେ ବିଘଟିତ ହୋଇକି ହାଇଡ୍ରୋକ୍ଲୋରିକ୍ ଅମ୍ଳ ଓ ଅକ୍ସିଜେନରେ ପରିଣତ ହେଉଛି। ଠିକ୍ ଅଛି। ତେବେ ତାର ଇଏଟା କ'ଣ ଲେଖିଦେବା ନା ହାଇପୋକ୍ଲୋରସ୍ର କ'ଣ HOCl ହେଲା ଏବଂ ଏକ୍ୱେସ୍, ଏଇ ଯେଉଁ ଟୁଟା ଲେଖା ହେଇଛି, ଏଇଟା ଏବେ ନାହିଁ, ଏ ଯେ ପରେ ତାକୁ ଯେତେବେଳକୁ ସମତୁଲ କରାହେଇଛି ଟୁ ଲେଖା ହେଇଛି। ପ୍ରଥମେ ଆପଣ ଇକ୍ୱେସନ୍ଟି ଲେଖିବେ, ତାପରେ ସମତୁଲ କଲା ପରେ ଟୁ ଲେଖିବେ। ବୁଝିହେଲା? କିଛି ଡାଉଟ୍ ନାହିଁ। ତାପରେ କ'ଣ ଲେଖିଲେ ନା ହାଇପୋକ୍ଲୋରସ୍ ଅମ୍ଳ ଲେଖିଦେଲେ, ହେଲା ଅମ୍ଳ, ସେଥିପାଇଁ ଏକ୍ୱେସ୍ ଲେଖା ହେଲା, ଏକ୍ୱେସ୍ ସଲ୍ୟୁସନ୍ ତାର, ଏବଂ ଆଲୋକର ଉପସ୍ଥିତି, ତେଣୁ ଏଥିରେ ଆଲୋକ ଲେଖା ହେଲା ଏବଂ ବିଘଟିତ ହୋଇକି ହାଇଡ୍ରୋକ୍ଲୋରିକ୍ ଅମ୍ଳ ଆଉ ଅକ୍ସିଜେନ୍ ଅମ୍ଳ ହୁଏ। ହାଇଡ୍ରୋକ୍ଲୋରିକ୍ HCl ଏବଂ କ'ଣ ଅକ୍ସିଜେନ୍ O2 ବାହାରିଲା ଗ୍ୟାସ୍। ବୁଝିହେଲା? ତ ଗୋଟେ ହେଇଗଲା ଆମର ତାପର, ଗୋଟେ ଆଲୋକର। ନେକ୍ସଟ ଏବେ କ'ଣ ଦେଖିବା ଆମେ? ବିଦ୍ୟୁତର ଦେଖିବା ନା। ବିଦ୍ୟୁତର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ବିଦ୍ୟୁତ ପ୍ରବାହ ଘଟିଲେ ତାହା ବିଘଟିତ ହୋଇକି ସୋଡ଼ିୟମ୍ ଓ କ୍ଲୋରିନ୍ରେ ପରିଣତ ହୁଏ। ଠିକ୍ ଅଛି। ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ଜାଣିଛନ୍ତି, ଯାହାକି ଆମର ଖାଇବା ଲୁଣ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଖାଇବା ଲୁଣ। କ'ଣ କରାହେଇଛି ନା ବିଦ୍ୟୁତ ପ୍ରବାହ କରାହେଲା, ତେଣୁ ରିଆକ୍ସନରେ ବିଦ୍ୟୁତ ଲେଖା ହେଲା। ଠିକ୍ ଅଛି। ବିଦ୍ୟୁତ ପ୍ରବାହ ଦ୍ୱାରା ତା ବିଘଟିତ ହୋଇ କ'ଣ ହେଉଛି ନା ସୋଡ଼ିୟମ୍ ଅଲଗା ହେଇଯାଉଛି, କ୍ଲୋରିନ୍ ଅଲଗା ହେଇଯାଉଛି। ହେଲା, ସୋଡ଼ିୟମ୍ Na ଅଲଗା ହେଇଗଲା, କ୍ଲୋରିନ୍ Cl2 ଅଲଗା ହେଇଗଲା। ଠିକ୍ ଅଛି। ତାପରେ ତାକୁ ଦେଖନ୍ତୁ, ଏଠି ଟୁ ଟୁ କରାହେଇଛି, ତାକୁ କ'ଣ ସମତୁଲ କରାହେଇଛି। ତ ଆଶା କରୁଛି ଚାରିଟି ଯାକ କୋଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ଏକ୍ଜାମ୍ରେ ପଡ଼ିଲେ ଆପଣ ନିଶ୍ଚୟ ଲେଖିଦେଇପାରିବେ। ପୂର୍ବ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆପଣଙ୍କୁ ମୁଁ କହିସାରିଛି କି ଉପରେ ଦିଆଯାଇଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ସବୁକୁ ଦେଖିପାରିବେ, ସେଇଠୁ ଦେଖିନିଅନ୍ତୁ।
ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ ସେଇଠି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.